ପ୍ରଦୀପକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଲୋକେ। ପ୍ରଚାର ବେଳେ ପ୍ରଦୀପ ପୁରୋହିତ କହିଛନ୍ତି ଯେ ମାଟିର ପୁଅ ମାଟିର କଥା କହିବ, ମାଟି ପାଇଁ ଲଢ଼େଇ କରିବ, ମାଟିର ବିକାଶ କିଭଳି ହେବ ସବୁବେଳେ ସେଇ ଯୋଜନା କରିବ। ଏପଟେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ଖେଳିଛନ୍ତି ଅନୁକମ୍ପା କାର୍ଡ। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ କାନ୍ଦି କାନ୍ଦି ଭୋଟ ମାଗୁଛନ୍ତି ବର୍ଷାରାଣୀ। ରୋଡ ଶୋ ହେଉ କି ପଦଯାତ୍ରା, ଭୋଟରଙ୍କ ପାଖରେ ପହଞ୍ଚିବା ବେଳେ ବର୍ଷାରାଣୀ ହେଉଛନ୍ତି ଭାବବିହ୍ୱଳ। ଝାରବନ୍ଧରେ ରୋଡ ଶୋ ବେଳେ ବର୍ଷା କହିଛନ୍ତି, ପଦ୍ମପୁରର ବିକାଶ ତାଙ୍କ ମୂଳ ଲକ୍ଷ୍ୟ। ବାପା ଦେଖିଥିବା ସ୍ୱପ୍ନକୁ ସେ ବାସ୍ତବତାର ରୂପ ଦେବେ। ବର୍ଷାଙ୍କ ପାଇଁ ଦଳୀୟ ନେତା କରିଛନ୍ତି ଦମଦାର ପ୍ରଚାର। ପଦ୍ମପୁର, ପାଇକମାଳ ଏବଂ ଝାରବନ୍ଧ ବ୍ଲକରେ ଦଳୀୟ ତୁଙ୍ଗ ନେତାମାନେ କ୍ୟାମ୍ପେନ୍ କରିଛନ୍ତି। ମନ୍ତ୍ରୀ, ସାଂସଦ, ବିଧାୟକମାନେ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି। ବିଜେଡି ଓ ବିଜେପି ଭଳି କଂଗ୍ରେସ କିନ୍ତୁ ପ୍ରଚାର ଦୌଡ଼ରେ ଟିକିଏ ପଛରେ ପଡ଼ିଯାଇଛି। କଂଗ୍ରେସ ନେତା ସତ୍ୟଭୂଷଣ ସାହୁ ଘରେ ଘରେ କରୁଛନ୍ତି ବୈଠକ। ଏନେ ଅଧିକ ସୂଚନା ଦେବା ପାଇଁ ପଦ୍ମପୁର ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ଲଗାତାର ଭାବରେ ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, ଭୋଟରଙ୍କ ମୁଡ୍ ଦେଖୁଛନ୍ତି, ପ୍ରଚାର ମଇଦାନରେ ବର୍ତ୍ତମାନ କିଭଳି ମାହୋଲ ରହିଛି? କାହିଁକିନା ତିନି ଦଳ ଦମ ଲଗାଇ ଦେଇଛନ୍ତି ଏବଂ ତିନି ଦଳ କିଭଳି ଭୋଟରଙ୍କୁ ଆକୃଷ୍ଟ କରିବେ ସେ ପ୍ରୟାସରେ ଲାଗିଛନ୍ତି। କେମିତି ଦେଖୁଛନ୍ତି ମାହୋଲ?
ଦେଖନ୍ତୁ ଗାୟତ୍ରୀ, ଲଗାତାର ଭାବରେ ଯଦି ଗତ 3 ଦିନ କଥା କହିବା, ତାହେଲେ ବର୍ତ୍ତମାନ ପୁରା ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ବର୍ତ୍ତମାନ ପିକ୍ରେ ପହଞ୍ଚି ସାରିଛି। ଆପଣ ଦେଖିଥିଲେ ଲଗାତାର ଭାବରେ ଗତ 3 ଦିନ ଧରି ବର୍ଷାଙ୍କ କଥା କୁହାଯାଉ, ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତଙ୍କ କଥା କୁହାଯାଉ, ଉଭୟ ଦଳର ତୁଙ୍ଗ ନେତାମାନେ ବର୍ତ୍ତମାନ ବ୍ଲକ, ଗାଁ, ପଞ୍ଚାୟତ, ସାହି ସାହି, ଘରେ ଘରେ ପହଞ୍ଚି ସାରିଲେଣି। ଆଜିର ଯଦି ପ୍ରୋଗ୍ରାମ କଥା କହିବା, ଆଜି ବିଶେଷ କରି ପଦ୍ମପୁର ଯେଉଁ ବ୍ଲକ ରହିଛି, ପଦ୍ମପୁର ଯେଉଁ ଏନ୍ଏସି ରହିଛି, ସେଠି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପ୍ରଚାର କରିବେ। ଆଉ କିଛି ସମୟ ପରେ ବର୍ଷାଙ୍କର ଯେଉଁ ଉଜ୍ଜୈନ ଅଞ୍ଚଳ ଅଛି, ପଦ୍ମପୁର ବ୍ଲକର ଉଜ୍ଜୈନ ଯେଉଁ ଅଞ୍ଚଳ ରହିଛି, ସେଠାରେ ପ୍ରଚାର କରିବେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ବର୍ଷା ରାଣୀ ସିଂ ବରିହା। ଗୋଟିଏ କଥା ସ୍ପଷ୍ଟ କ୍ଲିଅର ମେସେଜ ଯାଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବର୍ତ୍ତମାନ କଡ଼ାକଡ଼ି ପ୍ରଚାର କରୁଛନ୍ତି, ବଡ଼ ଧରଣର ପ୍ରଚାର କରୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଯଦି ଆମେ ଦେଖିବା, କୋଉଠି ନା କୋଉଠି ଏଇ ପ୍ରଚାରରେ କଂଗ୍ରେସ ଟିକେ ପଛୁଆ ରହିଯାଇଛି। କଂଗ୍ରେସ ଯଦି କଥା କହିବା, ତାହେଲେ 3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ପ୍ରାର୍ଥୀ ସାମ୍ନାକୁ ବାହାରି ନାହାନ୍ତି। ଘରକୁ ଘର ବୈଠକ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କିନ୍ତୁ ଯେଭଳି ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ରୋଡ ଶୋ କରୁଛି, ତାହା କଂଗ୍ରେସ କ୍ଷେତ୍ରରେ ଦେଖିବା ପାଇଁ ମିଳୁନାହିଁ। ଏବଂ ଆଉ ଗୋଟିଏ ବଡ଼ କଥା, ଯେଉଁ ସମୀକରଣ କଥା କହୁଛନ୍ତି, ଆପଣ ଦେଖିବେ ବର୍ତ୍ତମାନ ବିଶେଷ କରି ବିଜୁ ଜନତା ଦଳ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କୁହନ୍ତୁ, ସେମାନେ ରୁରାଲ ଭୋଟରଙ୍କୁ ବର୍ତ୍ତମାନ ଟାର୍ଗେଟ କରିଛନ୍ତି। ଗତ 3 ଦିନ ଭିତରେ ଅଧିକାଂଶ ଫୋକସ୍ ପଏଣ୍ଟ ରହୁଛି ପାଇକମାଳ ଏବଂ ଯେଉଁ ରହିଛି ଅନ୍ୟ ଯେଉଁ ବ୍ଲକଟି ରହିଛି ଏବଂ ପଦ୍ମପୁର ବ୍ଲକର ଅଧିକାଂଶ ପଞ୍ଚାୟତ ଉପରେ ଫୋକସ୍ କରିଛନ୍ତି। ଏବଂ ପ୍ରଚାର ମଧ୍ୟ ସାଧାରଣ ଭାବରେ ଦେଖିଥିବେ ପଞ୍ଚାୟତ ଗାଁ ମାନଙ୍କରେ କରାଯାଉଛି। ପ୍ରାଥମିକ ଭାବେ ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ତାଙ୍କର ଟାର୍ଗେଟ ରହିଛି ରୁରାଲ ଭୋଟର। କାରଣ ସାଧାରଣତଃ ଭାବରେ ଦେଖିଥିବେ ପୂର୍ବ 2019 ନିର୍ବାଚନ କଥା କୁହନ୍ତୁ, ସାଧାରଣ ନିର୍ବାଚନ କଥା କୁହନ୍ତୁ ବା ପଞ୍ଚାୟତ ଏବଂ ପୌର ଭୋଟ କଥା କୁହନ୍ତୁ, ରୁରାଲ ଭୋଟରେ ଯେହେତୁ ବିଜୁ ଜନତା ଦଳ ବିଜୟୀ ହେଇଥିଲା, ରୁରାଲ ଭୋଟକୁ ନେବାରେ ସଫଳ ହେଇଥିଲା, ତେଣୁ ତାର ଟାର୍ଗେଟ ପଏଣ୍ଟ ରହିଛି ଏଇ ଯେଉଁ ଉପନିର୍ବାଚନ ହେବ ସେଥିରେ ରୁରାଲ ଭୋଟକୁ କିଭଳି ଭାବରେ ନିଜ ପକେଟ ଭୋଟକୁ ନେବ।
ବିଲକୁଲ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। ତିନି ଦଳ ବର୍ତ୍ତମାନ ଗ୍ରାଉଣ୍ଡରେ ଆକ୍ଟିଭ ରହିଛନ୍ତି ଏବଂ ମାଟିର ପୁଅ କଥା କହୁଛି ବିଜେପି, ଏପଟେ ଅନୁକମ୍ପା ଭୋଟ ମଧ୍ୟ ଆଶା ରଖିଛି ବିଜେଡି ଏବଂ ସତ୍ୟଭୂଷଣ ସାହୁ ମଧ୍ୟ ପ୍ରଚାର କରୁଛନ୍ତି, ଘରେ ଘରେ ବୈଠକ ମଧ୍ୟ କରୁଥିବା ନଜର ଆସୁଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଦୁଷ୍ମନ୍ତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। 20 ଦିନରେ ପହଞ୍ଚିଲା।